କଟକ ପରେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସ୍ୱାସ୍ଥ୍ୟ ସେବା ଅନୁଧ୍ୟାନ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତଙ୍କ ସହ ମିଶି ବଲାଙ୍ଗୀର ଓ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବାର ଯାଞ୍ଚ କରିଛନ୍ତି ପାଣ୍ଡିଆନ। ଆହାର କେନ୍ଦ୍ରରେ ଖାଦ୍ୟ ଖାଇ ତାର ମାନ ବି ପରଖିଛନ୍ତି।
ସ୍ୱାସ୍ଥ୍ୟସେବା ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟସେବା ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଏହି ତିନି ଅଧିକାରୀ ପ୍ରଥମେ ଏମ୍ସିଏଚ୍ ବିଲ୍ଡିଂରେ ଥିବା ଶିଶୁ ୱାର୍ଡ ବୁଲି ଦେଖିଥିଲେ। ଥାଲାସେମିଆ ରୋଗୀମାନେ ଠିକଣା ସମୟରେ ସରକାରୀ ଟଙ୍କା ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ସେହିପରି ନିରାମୟ ଓ ନିଦାନ ଯୋଜନାରେ ରୋଗୀଙ୍କୁ ସେବା ମିଳୁଛି କି ନାହିଁ ସେ ନେଇ ମେଡିସିନ ୱାର୍ଡରେ ରୋଗୀଙ୍କୁ ପଚାରି ବୁଝିଥିଲେ। ଏହାପରେ ତିନି ଅଧିକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହ ବୈଠକ କରି ବିଭିନ୍ନ ସମସ୍ୟା ଉପରେ କରିଥିଲେ ଆଲୋଚନା। ଭୀମଭୋଇ ମେଡିକାଲ କଲେଜ ହେବା ପରେ ରୋଗୀ ସେବା ଯଥେଷ୍ଟ ବଢ଼ିଛି। ତେଣୁ ଆଗାମୀ ଦିନରେ ରୋଗୀ ଶଯ୍ୟା ବୃଦ୍ଧି ପାଇଁ 5ଟି ସଚିବ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଜିଲ୍ଲାପାଳ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅପରେସନ ବେଳେ କିଛି ସ୍ୱାସ୍ଥ୍ୟକର୍ମୀ ପ୍ରସୂତିଙ୍କଠାରୁ ଟଙ୍କା ନେଉଥିବା 5ଟି ସଚିବଙ୍କୁ କହିଥିଲେ କିଛି ସାମାଜିକ କର୍ମୀ।
ଝିଅକେ ସିକଲିନ୍ ହେଇଛେ, ଆଜି 3-4 ବର୍ଷ ହେଲାନ, ବ୍ଲଡ଼ ବି ଦିଆ ହଉଛେ ଗୋଟେ ଗୋଟେ, ଆର୍ ପଇସା ନାଇଁ ମିଲେ ଆଜ୍ଞା। ମନ୍ତ୍ରୀ ଆଇଥିଲେ ଆଜ୍ଞା, ଆରୁ ପଇସା ପାଉଛ କେଁ ବୋଇଲେ, ପଇସା ନାଇଁ ପାଇବାର ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଯଦିଓ ମେଡ଼ିକାଲ କଲେଜରେ ପରିଣତ ହୋଇଗଲାଣି, କିନ୍ତୁ ଏହାର ପିପୁଲ୍ ରେସିଓ ଯେଉଁ ରହିଛି, କ୍ଲିନିଂ ପାଇଁ ଯେଉଁ ପିପୁଲ୍ ରେସିଓ ରହିଛି, ସେଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ରେସିଓରେ ଚାଲୁଛି। ଗୋଟେ ନୂଆ ବିଲ୍ଡିଂ ବି ତିଆରି କରାଯିବାର ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ କି ଆମେ ମେଡ଼ିସିନ ୱାର୍ଡ଼ର ଅଧା ପେସେଣ୍ଟକୁ, ଯେଉଁମାନେ ତଳେ ବେଡ୍ ନ ପାଇକି ରହୁଛନ୍ତି, ସେମାନଙ୍କୁ ସେଠିକି ସିଫ୍ଟ କରିଦେଇପାରିବା।
ଆମର କମରେ ଅଭିଯୋଗ ଥିଲା ଯେ ପାଞ୍ଚ ମହଲା ଉପରେ ଯେନ୍ ଗାଇନିକ୍ ସେକ୍ସନ୍ ଅଛେ, ସେନେ 200 ଟଙ୍କା ଦେଲେ ଅପରେସନ୍ କରାହେଉଛି। ଏଇଟା ନ୍ୟାଚୁରାଲ୍ କଥା, ଆମେ ବହୁତ ଶୁଣିଛୁ, ସମସ୍ତଙ୍କନୁ ପଚରିଛୁ, ସେମାନେ ଡରିକି ନାଇଁ କହନ୍ କାହାକେ। ଆମେ ଭିତରେ ପଚରିଥିଲୁ, ଯେନ୍ଟାକି ସତ୍ କଥା, ଯେନ୍ଟାକି ଲୁକେଇ ଦିଆଯାଇଛେ।
ବଲାଙ୍ଗୀର ପରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଟପ୍ ବ୍ୟୁରୋକ୍ରାଟଙ୍କ ଟିମ୍। ହସ୍ପିଟାଲରେ ରୋଗୀଙ୍କ ଫିଡବ୍ୟାକ୍ ନେବା ସହ ମାଗଣା ଔଷଧ ଓ ଖାଦ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ସବୁ ବ୍ଲକରେ ଡାକ୍ତର ଅଭାବ କଥା ଜଣାଇଥିଲେ ସିଡିଏମ୍ଓ। ଏହାପରେ ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଆହାର କେନ୍ଦ୍ରରେ ଖାଇଥିଲେ 5ଟି ସଚିବ। ଖାଦ୍ୟର ମାନ କିଭଳି ଅଛି ତାହାର ଯାଞ୍ଚ ମଧ୍ୟ କରିଥିଲେ।
ସିକଲ ସେଲ୍ ଯେଉଁ ଡିଜିଜ୍ ଯେଉଁ ରହୁଛନ୍ତି, ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଯେମିତି ତାଙ୍କର ଟ୍ରିଟମେଣ୍ଟ ତ ସବୁ ଫ୍ରି ରହିବ, ତା ସହିତ ଯେଉଁ ସେମାନେ ରେମୁନେରେସନ୍ ପାଇବା କଥା ମନ୍ଥଲି, ସେଇଟା ବ୍ୟାକଲଗ୍ ଅଛି କି ନାହିଁ ତାକୁ ଦେଖିକି ଅଲମୋଷ୍ଟ ଆମର ଯାହା ଆମେ ଜାଣିଛେ ବ୍ୟାକଲଗ୍ ତାଙ୍କର କିଛି ନାହିଁ ସେମାନଙ୍କର ପଇସା ପାଇବାର। ଯଦି କିଛି ଅଛି, ପେଣ୍ଡିଂ ଅଛି, ତାକୁ କ୍ଲିୟର କରିବା ପାଇଁ ସେ ଜିନିଷଟା ବି କହିଲେ।
ରୋଗୀମାନଙ୍କ ସହିତ କଥା ହେଲେ, ରୋଗୀମାନଙ୍କ ସମ୍ପର୍କୀୟଙ୍କ ସହିତ କଥା ହେଲେ, ତାପରେ ଡାକ୍ତରମାନଙ୍କ ସହିତ ମଧ୍ୟ ଆଲୋଚନା କଲେ। ତାପରେ ସୋନପୁର ସହରସ୍ଥିତ ଆହାର କେନ୍ଦ୍ରରେ ସେମାନେ ସମସ୍ତେ ମଧ୍ୟାହ୍ନ ଭୋଜନ ଗ୍ରହଣ କରିକି ଆମ ଜିଲ୍ଲା ଛାଡ଼ି ଦେଇଛନ୍ତି ଏବେ।
ବୁଧବାର ଭୋର ଭୋର କଟକ ବଡ଼ ମେଡିକାଲକୁ ସରପ୍ରାଇଜ ଭିଜିଟ୍ କରି ରୋଗୀ ସେବା ଓ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ 5ଟି ସଚିବ ଓ ତାଙ୍କ ଟିମ୍। ସନ୍ଧ୍ୟାରେ ବଡ଼ ମେଡିକାଲ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣା, ନ୍ୟୁଜ୍ 18 ଓଡ଼ିଆ।